ପାଇକମାଳ ୟୁକୋ ବ୍ୟାଙ୍କ ସମ୍ମୁଖରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର। ଆଜି ପାଇକମାଳ ୟୁକୋ ବ୍ୟାଙ୍କ ସମ୍ମୁଖରେ ପାଖାପାଖି 12ଟା 30 ମିନିଟ୍ ସମୟରେ ପଦ୍ମପୁର ପଟରୁ ପାଇକମାଳକୁ ଆସୁଥିବା OD 17 Q 2711 ନମ୍ବରର ଶତାବ୍ଦୀ ବସ୍ରେ ଯାତ୍ରା କରୁଥିବା କଳ୍ପନା ପଟେଲ, ବୟସ 26, ପିତା ବିହାରୀଲାଲ ପଟେଲ ବ୍ୟାଙ୍କ ସମ୍ମୁଖରେ ବସ୍ରୁ ଓହ୍ଲାଇଥିଲେ ଏବଂ ଓହ୍ଲାଇକି ବସ୍ ସାମ୍ନା ପଟୁ ରୋଡ କ୍ରସ୍ କରିବାକୁ ଚେଷ୍ଟା କରିଥିଲେ। ଠିକ୍ ଏହି ସମୟରେ ବସ୍ ଚାଳକ ତାହା ଜାଣି ନ ପାରି ବସ୍କୁ ଆଗକୁ ବଢ଼ାଇ ଦେଇଥିଲେ। ଫଳରେ କଳ୍ପନା ପଟେଲ ବସ୍ ଚକ ତଳେ ପଡ଼ିଯାଇଥିଲେ ଏବଂ ବସ୍ର ଚକ କଳ୍ପନାର ଗୋଡ଼ ଉପରେ ମାଡ଼ିଗଲା। ଫଳରେ କଳ୍ପନାର ବାମ ଗୋଡ଼ଟି ଛିଣ୍ଡିଯିବା ସହ ତାଙ୍କ ଦେହର ଅନ୍ୟ ସ୍ଥାନମାନଙ୍କରେ ଅନେକ ଆଘାତ ମଧ୍ୟ ଲାଗିଛି। ସେହି ସମୟରେ ସେହି ସ୍ଥାନରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକ ବଡ଼ ଶତପଥୀ, ମୁଜାଫର ହୁସେନ, ସୋନୁ ହୁସେନ, ଓଡ଼ିଶା ମୋଟର ଚାଳକ ସଂଘର ଉଗ୍ରସେନ ସାହୁ, ଟିକୁ ପ୍ରଧାନ ଓ ହିମାଂଶୁ ପ୍ରମୁଖ ସଙ୍ଗେ ସଙ୍ଗେ ପହଞ୍ଚି କଳ୍ପନାକୁ ବସ୍ ଚକରୁ ବାହାରକୁ ବାହାର କରିଥିଲେ। ଏହାପରେ ଆମ୍ବୁଲାନ୍ସର ବ୍ୟବସ୍ଥା କରି ତାକୁ ପାଇକମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଖବର ପାଇବା ମାତ୍ରେ ପାଇକମାଳ ଥାନା ଅଧିକାରୀ ବିଶ୍ୱଜିତ ମାନବୋଧ ଓ ଏସ୍ଆଇ ଚୁମକି ପ୍ରଭା ନାଥ ଓ ଅନ୍ୟ ଅଧିକାରୀଗଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ଆକ୍ରୋଶଜନକ ଗହଳିକୁ ନିୟନ୍ତ୍ରଣ କରିବା ସହ ବସ୍କୁ କାବୁ କରି ଥାନାକୁ ଆଣିଥିଲେ ପାଇକମାଳ ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ କଳ୍ପନାର ଅବସ୍ଥା ଗୁରୁତର ଥିବାରୁ ତାକୁ ପ୍ରଥମେ ପାଇକମାଳ, ପରେ ଉପଖଣ୍ଡ ଚିକିତ୍ସାଳୟ ପଦ୍ମପୁର ଏବଂ ପଦ୍ମପୁରରୁ ବୁର୍ଲା ଡାକ୍ତରଖାନା ନିଆଯାଇଥିବା ସୂଚନା ମିଳିଛି। କଳ୍ପନାର ପିତା ବିହାରୀଲାଲ ଗୋଟେ ଛୋଟ ଠେଲା କରି ସେଥିରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଝିଅର ଗୋଡ଼ ଛିଣ୍ଡି ଯାଇଥିବା ଶୁଣି ସେ ମଧ୍ୟ ଅତ୍ୟଧିକ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।